ଦ୍ୱିତୀୟ ଟେଷ୍ଟରେ ବର୍ଷା ସାଜିଛି ବାଧକ। ଡ୍ର ଆଡ଼କୁ ଅଗ୍ରସର ହେଉଛି ଦ୍ୱିତୀୟ ଟେଷ୍ଟ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ଧୀରେ ଧୀରେ ଡ୍ର ଆଡ଼କୁ ଅଗ୍ରସର ହେଉଛି। ତୃତୀୟ ଦିନ ଖେଳ ବର୍ଷା ପାଇଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ୱେଷ୍ଟଇଣ୍ଡିଜ୍ ପ୍ରଥମ ପାଳିରେ 5 ୱିକେଟ୍ ହରାଇ 229 ରନ୍ ବନାଇଛି। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଭାରତଠାରୁ 209 ରନ୍ ପଛରେ ରହିଛି। ଭାରତ ନିଜର ପ୍ରଥମ ପାଳିରେ 438 ରନ୍ ବନାଇଥିଲା। ବର୍ଷା କାରଣରୁ ତୃତୀୟ ଦିନ ମାତ୍ର 67 ଓଭର ଖେଳ ହୋଇପାରିଥିଲା। ଏହି ସମୟରେ ୱେଷ୍ଟଇଣ୍ଡିଜ୍ 4 ୱିକେଟ୍ ହରାଇ 143 ରନ୍ ବନାଇଥିଲା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ ହରାଇ 229 ରନ୍ ବନାଇଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଅଧିନାୟକ ବ୍ରାଥୱେଟ୍ ସର୍ବାଧିକ 75 ରନ୍ ବନାଇଛନ୍ତି। ଅଥାନାଜ 37 ଏବଂ ଜାସନ୍ ହୋଲ୍ଡର 11 ରନ୍ କରି କ୍ରିଜ୍ରେ ରହିଛନ୍ତି। ଭାରତ ପକ୍ଷରୁ ଜାଡେଜା 2ଟି ୱିକେଟ୍ ନେଇଥିବା ବେଳେ ସିରାଜ, ଅଶ୍ୱିନ ଏବଂ ମୁକେଶ କୁମାରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ତୃତୀୟ ଦିନ ବର୍ଷା କାରଣରୁ ବାଧାପ୍ରାପ୍ତ ହେବା ପରେ ଚତୁର୍ଥ ଦିନ ଖେଳ ଅଧଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଚତୁର୍ଥ ଦିନ ଖେଳ ଭାରତୀୟ ସମୟ ସନ୍ଧ୍ୟା 7:30 ବଦଳରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ।